କଟକ ଜିଲ୍ଲା ଚୌଦ୍ୱାର ଦେଉଳ ଚୁଆଠାରେ ଥିବା ଏସ୍ଆଇପିଇଆର୍ କଲେଜ ପକ୍ଷରୁ ୬୪ତମ ଜାତୀୟ ଫର୍ମାସୀ ସପ୍ତାହ ପାଳିତ ହୋଇଯାଇଛି। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଚିନ୍ତା ଉଦ୍ବେଗଜନିତ କାରଣ ପାଲଟିଗଲାଣି। ଔଷଧର ବ୍ୟବହାର କରିବା, କିନ୍ତୁ ତାହାର ଯେଉଁ ଅସୁବିଧା ରହିଛି ତାଠାରୁ ଦୂରରେ ରହିବାର ଆବଶ୍ୟକତା ମଧ୍ୟ ରହିଛି। ଏଣୁ ସମସ୍ତେ ଏଥିପ୍ରତି ସଜାଗ ଓ ସଚେତନତା ହେବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସର ଶେଷ ସପ୍ତାହରେ ଏହାକୁ ପାଳନ କରାଯାଉଥିବା ବେଳେ ସମାଜରେ ଫାର୍ମାସିଷ୍ଟଙ୍କର ରହିଥିବା ଉପାଦେୟତା ଓ କର୍ତ୍ତବ୍ୟ ନେଇ ଆହୁରି ଅଧିକ ସଚେତନତା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଏସ୍ଆଇପିଇଆର୍ କଲେଜ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ବଳ ପ୍ରକାଶ କରିଛନ୍ତି। ଏଥିସହିତ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଚିନ୍ତାର କାରଣ। ଚିକିତ୍ସା ପଦ୍ଧତିରେ ଯେତେ ଉନ୍ନତ ହେଲେ ମଧ୍ୟ ଗୋଟିଏ ରୋଗୀ ଶେଷରେ କେବଳ ଔଷଧ ମାଧ୍ୟମରେ ହିଁ ସୁସ୍ଥ ହୋଇଥାଏ। ଏପରିକି ରୋଗୀଙ୍କର ଅଧିକ ଭରସା ରହିଥାଏ ଫାର୍ମାସିଷ୍ଟଙ୍କ ଉପରେ। କେଉଁ ଔଷଧ କେତେବେଳେ ଖାଇବେ, ଇଞ୍ଜେକ୍ସନ ନେବା ସମ୍ପର୍କରେ ଏବଂ ପୁଣି କେଉଁ ପରିସ୍ଥିତିରେ ଆସିବେ, ତାହାକୁ ଗ୍ରାମାଞ୍ଚଳରେ ରୋଗୀମାନଙ୍କୁ ଅଧିକ ସୂଚନା ଦେଇଥାଏ ଫାର୍ମାସିଷ୍ଟ। ଏଭଳି ଅନେକ ସୂଚନା ଦେଉଥିବା ବେଳେ କୋଭିଡ ସମୟରେ ସେବା ଓ କାର୍ଯ୍ୟକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କଲେଜର ଶତାଧିକ ପିଲା କଲେଜରୁ ଏକ ବିଶାଳ ରାଲିରେ ଆସି ଚୌଦ୍ୱାରସ୍ଥିତ ଗାନ୍ଧୀଛକ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ assistant professor doctor Debashish Mishra, doctor Priyadarshi Mishra, doctor Subir ମିତ୍ରଙ୍କ ସମେତ ବହୁ ଏସ୍ଆଇପିଇଆର୍ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
I'm Dr. Santosh Kumar Bal, Principal of Santosh Institute of Pharmaceutical Education and Research.
ଆଜି ଆପଣଙ୍କ ଇନଷ୍ଟିଚ୍ୟୁଟରେ 64 ଫାର୍ମାସ୍ୟୁଟିକାଲ ୱିକ୍ ପାଳନ କଲେ, କଣ କହିବେ?
ଏଇ ଯୋଉ 64th national pharmacy week ଆମର ସାରା ଇଣ୍ଡିଆରେ ପାଳନ ହେଉଛି। ଆମେ ନଭେମ୍ବର ଥାର୍ଡ ୱିକ୍କୁ ନ୍ୟାସନାଲ ଫାର୍ମାସି ୱିକ୍ ବୋଲି ସମସ୍ତେ ଫାର୍ମାସିଷ୍ଟ ପାଳନ କରିଥାଉ। ଆମ ଅନୁଷ୍ଠାନରେ ବି ପାଳନ ହେଉଛି। ସେଥିପାଇଁ ବିଭିନ୍ନ ଇଭେଣ୍ଟସ୍, ବିଭିନ୍ନ ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ ସବୁ ହେଉଛି। ଆଜି ସାଇଲେଣ୍ଟ ରାଲି ଆମେ ଆୱାରନେସ୍ ପାଇଁ, ସୋସାଇଟିକୁ ଆୱାରନେସ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇକି ଆମେ ସାଇଲେଣ୍ଟ ରାଲି କରୁଛୁ।
ଦିନର ସାର୍ ମହତ୍ଵ କଣ?
ନିଶ୍ଚିତ ଭାବରେ ଗୋଟେ ଫାର୍ମାସିଷ୍ଟର ରେସ୍ପନ୍ସିବିଲିଟି, ତାର କର୍ତ୍ତବ୍ୟ କ'ଣ ଆମେ ସମାଜକୁ ଜଣାଉଛୁ। ସ୍ୱାସ୍ଥ୍ୟର ଆୱାରନେସ୍ ପ୍ରୋଗ୍ରାମଟା କେମିତି ହବ, ଜନସଚେତନତା କେମିତି ହବ, ସେଥିପାଇଁ ଆମେ ଗୋଟେ ସାଇଲେଣ୍ଟ ରାଲି କରିଛୁ।
ହାରାହାରି କେତେ ପିଲା ଆପଣ?
200ରୁ 300 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। କିଛି ପିଲା ଅଛନ୍ତି, ଅନ୍ୟ ସ୍ପୋର୍ଟସ ବି ଚାଲିଛି।
Myself Rosaline Behera, student of Santosh Institute of Pharmaceutical Education and Research.
National pharmacy week କଣ କହିବେ?
ଆମ କଲେଜ ତରଫରୁ ଗୋଟେ ଆୱାରନେସ୍ କରାହେଉଛି, ଯେହେତୁ ଜନସେବା କରିବା ପାଇଁ। ତ ଲୋକମାନଙ୍କୁ ଏଇଆ ଆମେ ଆୱାର କରିବୁ କି ଫାର୍ମାସିଷ୍ଟଙ୍କଠୁ ମାନେ ତାଙ୍କ ଦ୍ୱାରା ମେଡିସିନ ସେବନ କରନ୍ତୁ, ତାଙ୍କଠୁ ପରାମର୍ଶ ନେଇକି, କିନ୍ତୁ ମାନେ ନିଜ ଇଚ୍ଛାରେ କିଛି କରିବେ, ସେଇ ଆୱାରନେସ୍।
ଷ୍ଟୁଡେଣ୍ଟ, ଆପଣମାନେ କଲେଜର ଷ୍ଟୁଡେଣ୍ଟ, କଣ ବାର୍ତ୍ତା ରଖିବେ?
ଆମର ତ ଷ୍ଟୁଡେଣ୍ଟ ମାନେ କେମିତି ଯେ ଆମେ ଏଇଆ ଚାହୁଁଛୁ ଯେମିତି ଲୋକମାନଙ୍କୁ ସଚେତନ କରିବୁ କି ଫାର୍ମାସିର ରୋଲ କଣ, କି ଜଣେ ଫାର୍ମାସିଷ୍ଟ ରୋଲ କଣ, କେମିତି ଲୋକମାନେ ଆମଠୁ ମାନେ ଜଣେ ଫାର୍ମାସିଷ୍ଟଠୁ ମେଡିସିନ ମାନେ ପରାମର୍ଶ ନେଇକି ନିଜେ ସେବନ କରିବେ ତ।
Dr. Priyadarshi Mishra, Professor cum Academic in charge of Santosh Institute of Pharmaceutical Education and Research.
Sir, ଆଜି 64th national
ହଁ, ଆଜିର ଏଇ ରାଲିର ଇନଚାର୍ଜ ମୁଁ ରହିଛି, ଦାୟିତ୍ୱରେ ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପବ୍ଲିକକୁ ଗୋଟେ ମେସେଜ ଦେବା ପାଇଁକା କି ଫାର୍ମାସିର ଭୂମିକା ଖାଲି ଔଷଧ ବିତରଣ ନୁହେଁ, ଆମର ଔଷଧ ତିଆରିରେ ମଧ୍ୟ ଭୂମିକା ରହୁଛି। ନ୍ୟୁ ମେଡିସିନ ଇନୋଭେସନ ଯେଉଁ ରିସର୍ଚ୍ଚ, ସେଥିରେ ମଧ୍ୟ ଆମର ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଆମେ ଗୋଟେ ପଛରେ ରହିଯାଉଛୁ ସବୁବେଳେ। କାହିଁକି? ଡକ୍ଟରଟେ ପ୍ରେସକ୍ରିପସନ କରୁଛନ୍ତି ମେଡିସିନଟେ, ପବ୍ଲିକ ଜାଣୁଛି କି ଆମେ ଡକ୍ଟର ଆମକୁ ବଞ୍ଚେଇ ଦେଲା। କିନ୍ତୁ ଆମର ସ୍ଲୋଗାନ ହେଉଛି "ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସି"। କାରଣ ଆମେ ମୁଖ୍ୟ ହେଉଛି ଔଷଧ ତିଆରି କରୁଛୁ। ତେଣୁ ଆମକୁ ପବ୍ଲିକ, ସେଇ ପବ୍ଲିକ ମେସେଜଟା ଯାଇପାରୁନି ଯେ ଆମେ କ'ଣ କରୁଛୁ ଆକ୍ଚୁଆଲି। ତ ଏଇ ପରିପ୍ରେକ୍ଷୀରେ ଆମେ ରାଲି ଆୟୋଜନ କରିଛୁ, ଯୋଉଟା ସମାଜ ଗୋଟେ ବାର୍ତ୍ତା ଯାଉ ଯେ ଆମର ବିଭିନ୍ନ କ୍ଷେତ୍ରରେ କେମିତି ଆମେ ଦକ୍ଷତା ପ୍ରଦର୍ଶନ କରୁଛୁ, ଯେ ଔଷଧ ବିତରଣ, ଔଷଧ ତିଆରି, ନ୍ୟୁ ମଲିକୁଲ ବାହାର କରିବା, ଭ୍ୟାକ୍ସିନ ବାହାର କରିବା, ଏସବୁ।
ସାର୍, ଆଜି ଯୋଉ ରାଲି ହେଇଛି, ଆପଣ କୋଉଠୁ ଆରମ୍ଭ?
ଆମର କଲେଜରୁ ଆରମ୍ଭ ହେଇଥିଲା। ଆମେ ଏଇ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରୁ ରିଟର୍ନ କରିବୁ କଲେଜକୁ ପୁଣି।
ସମାଜକୁ କଣ ବାର୍ତ୍ତା ଦେବେ ସାର୍?
ସମାଜ ବାର୍ତ୍ତା ହେଉଛି, ସମାଜକୁ ଜଣେଇ ଦେବାକୁ ଚାହୁଁଛୁ କି ଫାର୍ମାସିର ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯେଉଁ ବିଷୟ ବିଷୟରେ ମୁଁ କହିଲି, ସେଇଟା କେମିତି ପବ୍ଲିକକୁ ଯାଉ। ଏଇଟା ସାରା ଦେଶରେ ପାଳନ ହେଉଛି ଆଉ ପ୍ରାୟ ସବୁ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ ମାନେ କରୁଛନ୍ତି। ଆଉ ମୁଖ୍ୟ ସେମାନଙ୍କ ରାଲି ମଧ୍ୟ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ତା ସହିତ ଆମର କାଲିଠାରୁ ବ୍ଲଡ ଡୋନେସନ, କ୍ରିକେଟ, ବ୍ୟାଡମିଣ୍ଟନ, ବିଭିନ୍ନ ପ୍ରକାର ସଙ୍ଗ କମ୍ପିଟିସନ ଅଛି, କୁଇଜ କମ୍ପିଟିସନ ଅଛି, ପୋଷ୍ଟର ପ୍ରେଜେଣ୍ଟେସନ ଅଛି ଆଉ ଲାଷ୍ଟରେ ଆମର କ୍ଲୋଜିଂ ସେରିମନି ଅଛି, ଯୋଉଥିରେ କି ଆମେ ମଧ୍ୟ ପୁଣି ସେଇ ବିଷୟରେ ଆଲୋଚନା କରିବୁ ଫାର୍ମାସିର ରୋଲଟା।
କଲେଜରେ କେତେ ପିଲା ଯୋଗଦାନ?
କ୍ଲାସରେ ଆମର ଆଜି ଆମେ ତ 300 ପ୍ରପୋଜାଲ ଥିଲା, ସେ ନିୟରଲି 250 ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ରାଲିରେ। ଆଉ କିଛି ପିଲା ଯେହେତୁ ସେକେଣ୍ଡ ହାଫ୍ରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେମାନେ ପାର୍ଟିସିପେଟ୍ କରୁଛନ୍ତି ସେଠି।
କଟକ ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।